ଡିଲିମିଟେସନ ପରେ ରାଜ୍ୟରେ ଆଉ 50 ବିଧାନସଭା ଆସନ ବଢ଼ିପାରେ। ସେସନ୍ସ ପ୍ରକ୍ରିୟା ଶେଷ ହେବା ପରେ, ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ଆରମ୍ଭ ହେବ ଡିଲିମିଟେସନ। ତେବେ ଏହା ଏକ ଜଟିଳ ଓ ସମୟ ସାପେକ୍ଷ ପ୍ରକ୍ରିୟା। 2027ରେ ସରିବ ଜନଗଣନା, 2028 ଶେଷ ବେଳକୁ ପ୍ରକାଶ ପାଇପାରେ ରିପୋର୍ଟ। ତେଣୁ 2029 ସାଧାରଣ ନିର୍ବାଚନ ପୂର୍ବରୁ ଡିଲିମିଟେସନ ସମ୍ଭବ ହେବ କି ନାହିଁ, ସେ ନେଇ ଉଠିଛି ପ୍ରଶ୍ନ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ ଆଗରେ ରହିଛି ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ। ପ୍ରଥମ ଆହ୍ୱାନ ହେଲା ଜନଗଣନା ଓ ସମୟ ସାପେକ୍ଷ ପ୍ରକ୍ରିୟା। ସମ୍ବିଧାନ ଅନୁଯାୟୀ ସୀମା ନିର୍ଦ୍ଧାରଣ ପାଇଁ ସଦ୍ୟତମ ଜନଗଣନା ତଥ୍ୟ ଜରୁରୀ। 2001ରେ 84ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 2026 ପରେ ହେବାକୁ ଥିବା ପ୍ରଥମ ଜନଗଣନାର ରିପୋର୍ଟ ପ୍ରକାଶ ପାଇବା ପରେ ହିଁ ନୂଆ ସୀମା ନିର୍ଦ୍ଧାରଣ ହୋଇପାରିବ। 2021ରେ ହେବାକୁ ଥିବା ଜନଗଣନା ଏବେ 2027ରେ ହେବାର ସମ୍ଭାବନା ରହିଛି। ଏହାର ରିପୋର୍ଟ ଆସୁ ଆସୁ 2028 ଶେଷ ହୋଇଯିବ। 2029 ମେ ମାସରେ ସାଧାରଣ ନିର୍ବାଚନ ଥିବାରୁ ମାତ୍ର କିଛି ମାସ ମଧ୍ୟରେ ସାରା ଦେଶରେ ନିର୍ବାଚନ ମଣ୍ଡଳୀଗୁଡ଼ିକ ପୁନର୍ଗଠନ କରିବା ସମ୍ଭବ ନୁହେଁ। ସୀମା ପୁନଃ ନିର୍ଦ୍ଧାରଣ ପାଇଁ କେନ୍ଦ୍ର ସରକାର ଏକ ଡିଲିମିଟେସନ କମିଶନ ଗଠନ କରିବେ। ଉଚ୍ଚ କ୍ଷମତା ସମ୍ପନ୍ନ କମିଶନ ପ୍ରତି ଜିଲ୍ଲା ଏବଂ ବ୍ଲକର ଜନସଂଖ୍ୟା ଅନୁଯାୟୀ ମ୍ୟାପ୍ ତିଆରି କରିଥାନ୍ତି। ବିଭିନ୍ନ ରାଜ୍ୟରେ ଶୁଣାଣିର ଏହି ପ୍ରକ୍ରିୟା ଶେଷ କରିବାକୁ ଅତି କମ୍ରେ 2ରୁ 3 ବର୍ଷ ସମୟ ଲାଗିଥାଏ। ଉତ୍ତର ଭାରତୀୟ ରାଜ୍ୟ ତଥା ୟୁପି, ବିହାରରେ ଜନସଂଖ୍ୟା ଅଧିକ ବଢ଼ିଛି, କିନ୍ତୁ ଦକ୍ଷିଣ ଭାରତୀୟ ରାଜ୍ୟ ତାମିଲନାଡୁ, କେରଳ, କର୍ଣ୍ଣାଟକରେ ପରିବାର ନିୟୋଜନ କରି ଜନସଂଖ୍ୟାକୁ ନିୟନ୍ତ୍ରଣ କରିଛନ୍ତି। ଯଦି ଜନସଂଖ୍ୟା ଆଧାରରେ ଆସନ ବଢ଼େ, ତେବେ ଉତ୍ତର ଭାରତରେ ଆସନ ସଂଖ୍ୟା ବହୁତ ବଢ଼ିଯିବ ଏବଂ ଦକ୍ଷିଣ ଭାରତର ଗୁରୁତ୍ୱ କମିଯିବ। ତେଣୁ ଏହାକୁ ନେଇ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ସେହିପରି 2023ରେ ପାସ୍ ହୋଇଥିବା ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁଯାୟୀ ସୀମା ନିର୍ଦ୍ଧାରଣ ପରେ ହିଁ ମହିଳାମାନଙ୍କୁ ଲୋକସଭା ଓ ବିଧାନସଭାରେ 33% ସଂରକ୍ଷଣ ମିଳିବ। ସରକାର ଏହାକୁ ତୁରନ୍ତ ଲାଗୁ କରିବାକୁ ଚାହୁଁଥିଲେ ମଧ୍ୟ ସୀମା ନିର୍ଦ୍ଧାରଣ ବିନା ଏହା ଆଇନଗତ ଭାବେ ସମ୍ଭବ ନୁହେଁ। ଅତୀତରେ ମଧ୍ୟ ସ୍ଥିରତା ବଜାୟ ରଖିବା ପାଇଁ ଆସନ ସଂଖ୍ୟାକୁ ସ୍ଥଗିତ ରଖାଯାଇଥିଲା। 1976 ପରେ 2002ରେ ମଧ୍ୟ ଏହାକୁ ବଢ଼ାଯାଇଥିଲା। ତେଣୁ 2029 ସାଧାରଣ ନିର୍ବାଚନ ପୂର୍ବରୁ ଡିଲିମିଟେସନ ସମ୍ଭବ କି ନାହିଁ, ଉଠିଛି ପ୍ରଶ୍ନ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଐତିହାସିକ ନଜିର ଉପରେ ଯଦି ଆମେ ନଜର ପକାଇବା, ଏ 2029ରେ ସୀମା ନିର୍ଦ୍ଧାରଣ ଡିଲିମିଟେସନ ସମ୍ଭବ କି ନୁହେଁ, ୟାକୁ ନେଇ ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ଦୀପ୍ତି, ଦେଖନ୍ତୁ, ଆପଣ ଯଦି ଦେଖିବେ, ରାଜ୍ୟରେ ଡିଲିମିଟେସନ ଚର୍ଚ୍ଚାଟା 2 ଦିନ ତଳୁ ଜୋରଦାର ଆରମ୍ଭ ହେଇଛି। କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟରେ ପାଖାପାଖି 50ଟା ବିଧାନସଭା ଆସନ ବଢ଼ିବ ଆଉ ସେଥିପାଇଁ ନୂଆ ବିଧାନସଭା ଭବନ ତିଆରି ହେବାକୁ ଯାଉଛି, ତ ସେବେଠାରୁ ଏ ଡିଲିମିଟେସନ ଚର୍ଚ୍ଚାଟା ଚାଲିଛି। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟ ହେଇଛି। କେନ୍ଦ୍ର ସରକାର ଜନଗଣନା ଯଦି ଯୋଉ ଦୁଇଟି ଫେଜ୍ ରହିଛି, ଗୋଟେ ହେଉଛି ପ୍ରଥମେ ଘର ଗଣନା, ତାପରେ ତାର ଗ୍ୟାପ୍ କିଛି ଦିନ ପରେ 2027ରୁ ପୁଣି ଜନଗଣନା ହବ। ଯଦି ଏ ଦୁଇଟିକି ଦେଖିବେ, ଜନଗଣନା ବର୍ତ୍ତମାନ ସୁଦ୍ଧା ସେନ୍ସସ୍ ଆରମ୍ଭ ହେଇନାହିଁ। ସେନ୍ସସ୍ ସରିବା ପରେ, କାରଣ ଲୋକ ସଂଖ୍ୟାକୁ ଦେଖିଲା ପରେ ତାପରେ ସୀମା ନିର୍ଦ୍ଧାରଣ ହବ। ତେଣୁ ସୀମା ନିର୍ଦ୍ଧାରଣ କରିବା ପାଇଁ ପୁଣି ଗୋଟେ ଡିଲିମିଟେସନ କମିଶନ ବସିବ। ସେ ବର୍ତ୍ତମାନ ସୁଦ୍ଧା ସେ ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଆଉ 2029ରେ ରହିଛି ସାଧାରଣ ନିର୍ବାଚନ। ତେଣୁ 2029ରେ ଏଇଟା ସମ୍ଭବ କି, ଡେଲିମିଟେସନ ଅନୁସାରେ ନୂଆ ନିର୍ବାଚନ ମଣ୍ଡଳୀ ରେ ଭୋଟ, ମାନେ 2029 ନିର୍ବାଚନ ହେବ କି, ତାକୁ ନେଇକି ଭିନ୍ନ ଭିନ୍ନ ମତ ଆସୁଛି। କିଛି କହୁଛନ୍ତି ସମ୍ଭବ, କିଛି କହୁଛନ୍ତି ସମ୍ଭବ ନାହିଁ। କାରଣ ଏଇଥିପାଇଁ ସମ୍ଭବ, କାରଣ ସବୁଠୁ ବଡ଼ ହେଉଛି ଟାଇମ୍ ଲାଇନ୍। ଏବେ ସୁଦ୍ଧା ଜନଗଣନା ପ୍ରକ୍ରିୟା ଆରମ୍ଭ ହେଇନାହିଁ। ଜନଗଣନା ପ୍ରକ୍ରିୟା ବିଭିନ୍ନ ରାଜ୍ୟରେ ଏପ୍ରିଲ ମେ ଭିତରେ ଆରମ୍ଭ ହେବ। ତେଣୁ ଏପ୍ରିଲ ମେରେ ଫାଷ୍ଟ ଫେଜ୍ ହେବ, ପୁଣି ସେକେଣ୍ଡ ଫେଜ୍ ଜନଗଣନା ରହିଛି ମାର୍ଚ୍ଚ ମାସରେ ରହିଛି 2027ରେ। ତେଣୁ ଯଦି ଆପଣ ଦେଖିବେ, ଏବେଠାରୁ ଯୋଉ ଡେଲିମିଟେସନକୁ ନେଇକି ଯଦିଓ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ କେତେ ପସିବିଲିଟି ରହିଛି? ଗୋଟେ ପଟେ କେନ୍ଦ୍ର ସରକାରଙ୍କୁ ଯୋଉ ମହିଳା ସଂରକ୍ଷଣ ବିଲ୍ ପାରିତ ହେଇଛି, ସେଇଟାକୁ ଲାଗୁ କରିବାକୁ ଅଛି। ସୀମା ନିର୍ଦ୍ଧାରଣ ମାନେ ଯୋଉ ଡେଲିମିଟେସନ ହେଲା ପରେ 33% ଆସନ ସଂରକ୍ଷଣ ରହିବ ମହିଳାମାନଙ୍କ ପାଇଁ ବିଧାନସଭାରେ ଆଉ ଲୋକସଭାରେ। ତେଣୁ ସେ ଦୃଷ୍ଟିକୋଣରୁ 2029ରେ ଏବେ ହେଇପାରିବ କି, ଡେଲିମିଟେସନ ଅନୁସାରେ ହେଇପାରିବ କି, ତା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦ୍ୱିତୀୟ ଦିଗଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ଯଦି ଜନସଂଖ୍ୟାକୁ ଆଧାର କରିକି ଡେଲିମିଟେସନ କରାଯିବ, ସୀମା ନିର୍ଦ୍ଧାରଣ କରାଯିବ, ତାହେଲେ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୃଷ୍ଟି ହେବ।
କାରଣ ଉତ୍ତର ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛନ୍ତି, ସେମାନଙ୍କ ରାଜ୍ୟରେ ଜନସଂଖ୍ୟା ଅଧିକ। ଯେମିତି ଉତ୍ତରପ୍ରଦେଶ, ବିହାର, ଏ ସବୁ ରାଜ୍ୟଗୁଡ଼ିକରେ ତାଙ୍କର ଜନସଂଖ୍ୟା ଅଧିକ ରହିବ। ତେଣୁ ଜନସଂଖ୍ୟା ହିସାବରେ ଯଦି ଆସନ ସୀମା ନିର୍ଦ୍ଧାରଣ କରାଯାଏ, ତାହେଲେ ସେସବୁ ରାଜ୍ୟଗୁଡ଼ିକରେ ଲୋକସଭା ଆସନ ଅଧିକ ରହିବ। ଆଉ ଯେଉଁଗୁଡ଼ିକ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ରହିଲା, ଯେମିତି ତାମିଲନାଡୁ, କର୍ଣ୍ଣାଟକ, କେରଲା, ଏସବୁ ରାଜ୍ୟଗୁଡ଼ିକ ଯଦି ଆପଣ ଦେଖିବେ, ତାହେଲେ ସେଠି ଜନସଂଖ୍ୟା ସେମାନେ ନିୟନ୍ତ୍ରଣ କରିଛନ୍ତି, ଅର୍ଥାତ୍ ତାଙ୍କର ଆସନ ସଂଖ୍ୟା କମ୍ ରହିବ ଲୋକସଭା ଆସନ। ତେଣୁ ଯୋଉ ରାଜ୍ୟର ଲୋକସଭା ଆସନ ଯେତେ ଅଧିକ, ତାର ସେତେ ପ୍ରଭାବ କେନ୍ଦ୍ରରେ ରହିବ। ତେଣୁ ସେ ଦୃଷ୍ଟିକୋଣରୁ ରାଜ୍ୟ ରାଜ୍ୟ ମଧ୍ୟ ବିବାଦ ସୃଷ୍ଟି ହେବ। ତେଣୁ ଏବେ ଯେତେବେଳେ ଗୋଟେ ବିବାଦ ସୃଷ୍ଟି ହେବ, ତାକୁ ଲାଗୁ କଲା ପରେ ପୁଣି ସାଙ୍ଗେ ସାଙ୍ଗେ ନିର୍ବାଚନ ଥିବ, 2029 ନିର୍ବାଚନ, ଏ ସବୁ ଦିଗକୁ ରହିଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ଏ ଡେଲିମିଟେସନଟା 2029ରେ ସମ୍ଭବ କି, ଦୀପ୍ତି?
ବିଲକୁଲ ସମ୍ଭବ କି, ଏ ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଯେଉଁ ପଏଣ୍ଟସ୍ ଗୁଡ଼ିକ ଆପଣ କହୁଥିଲେ, ଇଏ ପୁରା ବର୍ଣ୍ଣନା କରୁଛି ଯେ ସମୟ ସାପେକ୍ଷ ଇଏ ସବୁ ଜିନିଷ ଗୁଡ଼ିକ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।